ଆପଣଙ୍କ ନାଁ କ'ଣ?
ମୋ ନାଁ କୁନି ରାଉତ।
କ'ଣ ଅସୁବିଧା ହେଇଛି? ଏଇ ଯେଉଁ ସବୁ ଘଟଣା ଘଟିଛି, କ'ଣ ଅସୁବିଧା ହେଇଛି ଆପଣଙ୍କର? କ'ଣ ଅଭିଯୋଗ?
ସାର୍, ଅଭିଯୋଗ ମୋର କିଛି ନାହିଁ, କେବଳ ମୁଁ କାର୍ଡ଼ ପାଇବି ବୋଲି ଅଭିଯୋଗ କରିଥିଲି। ମୁଁ କାର୍ଡ଼ ପାଇଲି, ମୁଁ ଘରେ ଚୁପ୍ ହେଇ ବଇଛି। ତମେ ଖାଲି ସାର୍ ଡାକିକି ଏଠି ଶୁଣ ତମର ନ୍ୟୁଜ୍, ସିଟି ଶୁଣ ନ୍ୟୁଜ୍। ସାର୍, ମୁଁ ଯେଉଁ କାର୍ଡ଼ଟା ପାଇଲି ସେଇଟା କ'ଣ ଭୁଲ ବାବଦରେ କାର୍ଡ଼ ପାଇଛି କି? କିଛି ମୋର ତ ଡିଲର ବିରୁଦ୍ଧରେ ଅଭିଯୋଗ ନାହିଁ କି କେଉଁ ମାନେ ନ୍ୟୁଜ୍ ବାଲାଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ କି କାହା ବିରୁଦ୍ଧରେ ଅଭିଯୋଗ ନାହିଁ। ମୁଁ ଆସାମୀ ଘରେ ବଇଛି, ଇଏ ନ୍ୟୁଜ୍ ବାଲା କ'ଣ ତାପରେ ତାପରେ ଖାଲି ଛପେଇ ଚାଲିଛନ୍ତି? କିଛି ଗୋଟେ ମୋର ନାହିଁ, ମୁଁ ନାରୀ ଗୋଟେ, ମୋର ଗୋଟେ ଇଏ ନାହିଁ ସାର୍। କାର୍ଡ଼ ଯୋଗୁଁ କି ସବୁବେଳେ ଅଶାନ୍ତି ହିଁ ସୃଷ୍ଟି ହେଉଛି।
ସେମାନେ କହୁଛନ୍ତି ଆପଣ ତାଙ୍କୁ ଅଭିଯୋଗ ଦେଇଛନ୍ତି, ଗୋଟେ କାଗଜ କ'ଣ ଲେଖିକି ଦେଇଛନ୍ତି ଯେ।
ଅଭିଯୋଗ ମୁଁ ସାର୍ କିଛି କରିନି, ଖାଲି ଅଭିଯୋଗ କରିଥିଲି ମୁଁ କାର୍ଡ଼ ପାଇବା ପାଇଁ। ମୁଁ ତ କାର୍ଡ଼ ପାଇ 2 ମାସ ହେଲାଣି ମୁଁ ଘରେ ବଇଛି। ମୋ ଡିଲର ଠାରୁ ମୁଁ କାର୍ଡ଼ ନେଇକି ମୁଁ 2 ମାସ ହେଲାଣି ଚାଉଳ ପାଉଛି, ମୁଁ ମୋର ଘରେ ବଇଛି। କିନ୍ତୁ ତମର ପୁଣି ଅଭିଯୋଗ କ'ଣ?
ସେମାନେ ଦେଖାଉଛନ୍ତି ଗୋଟେ କାର୍ଡ଼ରେ କାଗଜରେ ଲେଖା ହେଇଥିଲା କ'ଣ ଖାଲି କାଗଜରେ?
ମୁଁ ସାର୍ ଆଉ ଅଭିଯୋଗ କିଛି କରିନାହିଁ ତ, ଦସ୍ତଖତ ଫସ୍ତଖତ କିଛି କରିନାହିଁ କି ଇଏ କରିନାହିଁ।
କାଗଜରେ ଆପଣଙ୍କର
ସିଏ ଯାଇଥିଲେ ଆମ ଘର ଠେଇକି, ମୋତେ ପଚାରିଲେ ଏଇଆ। ମୁଁ ସେଇଠୁ କହିଲି କି ସାର୍, ମୋର ଗୋଟେ ରାସନ କାର୍ଡ଼ ଦରକାର, ନହେଲେ ମୋ ବାପା ବୋଉଙ୍କ କାର୍ଡ଼ରେ ଆଡ଼୍ କରିଦିଅ। ସଇଲା। ସିଏ ସେଇଠୁ କହିଲେ ହଉ ହଉ, ଆମେ 2 ମାସ ପରେ ଚେକିଂରେ ଆସିକି ତମର କରିଦେବୁ କରିଦେବୁ ବୋଲି କହିଲେ। ମୁଁ ସେଇଠୁ ଯାଇକି ଡିଲର ସାର୍ଙ୍କ ସହିତ ଦେଖା କରି ମୁଁ କାର୍ଡ଼ ନେଇକି ଚାଉଳ ପାଇକି ମୁଁ ମୋର ଘରେ ବଇଛି। ସବୁବେଳେ ସାର୍ ନ୍ୟୁଜ୍ ପରେ ନ୍ୟୁଜ୍ ବାହାରୁଛି, କ'ଣ ପାଇଁ ମୁଁ କିଛି ହିଁ ଜାଣିପାରୁନି ସାର୍। ମୁଁ କିନ୍ତୁ କହିବା କଥା, ସେ ନ୍ୟୁଜ୍ ଫ୍ୟୁଜ୍ ଟିକେ ବନ୍ଦ କରନ୍ତୁ। ମୁଁ ନହେଲେ ତୁମ କାର୍ଡ଼ ଯେଉଁ ଦେଇଛନ୍ତି ଡିଲର, ଯେଉଁ MI ମ୍ୟାଡ଼ାମଙ୍କ ସହିତ ମୁଁ ଡାଇରେକ୍ଟ କଥା ହେବି କି ମ୍ୟାଡ଼ାମ୍, ତମେ ତ ନିଜେ MI ଯାଇଥିଲେ ମୋ ଘରକୁ, ନିଜେ MI ବି କଥା ହେଇକି କାର୍ଡ଼ ମୁଁ ପାଇଲି, କଥା ହେଇକି ଇଏ କରିକି ସାର୍ ମାନେ ଆସିଲେ, ଡିଲର ମହାଶୟ ବି ଯାଇଥିଲେ। ପୁଣି ମୁଁ ପାଇସାରିକି ଚାଉଳ ପାଇନାହିଁ, ତାପରେ ବି ନ୍ୟୁଜ୍ କ'ଣ ପାଇଁ ସାର୍?
ସେମାନେ ଆଜି ଧାରଣାରେ ବସିଛନ୍ତି ଯେ
କୋଉ ଧାରଣା? ସେଇଠିକି ଚାହିଁଲେ ଟିକେ ମୁଁ ତାଙ୍କ ସହିତ କଥା ହେବି। ମୋ କାର୍ଡ଼ ବିରୁଦ୍ଧରେ ମୁଁ ତମକୁ କିଛି ଅଭିଯୋଗ କରିନାହିଁ କି ଇଏ କରିନାହିଁ। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ, ତମେ କାର୍ଡ଼ ନେଇଯାଅ, ସଇଲା। ସବୁବେଳେ କ'ଣ ଖାଲି ନ୍ୟୁଜ୍ ପରେ ନ୍ୟୁଜ୍ ବାହାରୁଥିବ? 2 ମାସ ହେଲାଣି ମୁଁ ଚାଉଳ ପାଇଲାଣି, କାର୍ଡ଼ ନେଇକି ଘରକୁ ମୁଁ ବଇଛି ଘରେ, ଏଠି ନ୍ୟୁଜ୍ ଚାଲିଛି ମୋ ନାଁରେ। କ'ଣ ପାଇଁ ବିଶୃଙ୍ଖଳା ତମେ ସୃଷ୍ଟି କରୁଛ? କାର୍ଡ଼ ପାଇବା ମୁଁ ଯୋଗ୍ୟ ନୁହଁ, ମୁଁ ପାଇଯାଇଛି ଯଦି ବାଉଳାରେ ତମେ ନେଇଯାଅ, ସଇଲା। ମୋତେ କିନ୍ତୁ ସାର୍ ଆଉ ନ୍ୟୁଜ୍ରେ ବାହାର କରନ୍ତୁ ନାହିଁ। ମୋର ଏଇଟା ଏତିକି ଅଭିଯୋଗ, ମୋତେ ନ୍ୟୁଜ୍ରେ ବାହାର କରନ୍ତୁନି। 2 ମାସ ହେଲାଣି ମୁଁ ତ ଶାନ୍ତିରେ ବଇଛି, ତମେ କାହିଁ ତାପରେ ତାପରେ ନ୍ୟୁଜ୍ ବାହାର କରୁଛନ୍ତି? ମୋର ଡିଲର ବିରୋଧରେ ଅଭିଯୋଗ ନାହିଁ କି କେଉଁ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ବାସ୍ ସଇଲା।
କେଉଁ ଅଭିଯୋଗ ନେଇକି ଆପଣ ବସିଛନ୍ତି ଏଠି?
ଯେଉଁ ବେଲବଣ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଅଛି, ମୃତ ଲୋକ ଯେଉଁ ଆମର ତୁଳସୀ ରାଉତ, ତୁଳସୀ ରାଉତଙ୍କର ମୃତ ହେବାର 22 ମାସ ପର ଯାଏ ବି ତାଙ୍କର ରାସନ ସାମଗ୍ରୀ ହଡ଼ପ କରାଯାଇଛି। ତ ସେଇ ବିଷୟରେ ଆମେ ଜାଣିବା ପରେ ଆମେ ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ନେଇଥିଲୁ, ମାନେ RTI ମାଧ୍ୟମରେ ପାଇ ମାଗିକି ନେଇଥିଲୁ। ସେଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଜଣାଯାଇ ଦର୍ଶାଯାଇଛି ଯେ 22 ମାସ ଚାଉଳ ତା'ର ସେଲ୍ରେ ହେଇଛି, ମାନେ ତା ନାମରେ ଉଠାଯାଇଛି। ତ ଯଦି ଉଠାଯାଇଛି, ତ ସେ ଚାଉଳ କିଏ ନେଇଛି? ମାନେ ଡିଲର ନେଇ ଇଏ କରିଛି, ହଡ଼ପ କରିଛି, ନା MI କରିଛି, ନା CSO କରିଛି, ନା SSO କରିଛି? ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ, ମାନ୍ୟବର ଜିଲ୍ଲାପାଳଙ୍କୁ ବି ଜଣାଇଥିଲୁ ଏ ବିଷୟରେ। କିନ୍ତୁ ଆଜି 15 ତାରିଖ ଯାଏ ସମୟ ଥିଲା, 15 ତାରିଖ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଦ୍ୱିତୀୟ କଥା ହେଲା, ଏଇ ବାବଦରେ ଯେତେବେଳେ ଆମର ସେତେବେଳର ଯେତେବେଳେ ତତ୍କାଳୀନ BDO, ତହସିଲଦାର ଆମର ଯିଏ ଏବେ ଅଛନ୍ତି, ତ BDO ତାର ଥିଲେ, ତ ତାଙ୍କର ଗୋଟେ ଦସ୍ତଖତ ଟ୍ୟାମ୍ପରିଂ ହେଇଛି, ଯାହାକି ଯେ ସେ ଡିଲର ଲେଖିକି ଦେଇଥିଲା ଯେ ମୃତ ଲୋକଙ୍କର ଚାଉଳ କାଟିବା ପାଇଁ। ତ ଆମେ ସେ ଯେଉଁ କାଗଜଟିକୁ ଆମେ ନେଇକି ତହସିଲଦାରଙ୍କୁ ଦେଖେଇଥିଲୁ। ତହସିଲଦାର କହିଥିଲେ ଯେ ସେ ଏଇ ଦସ୍ତଖତଟି ମୋର, କିନ୍ତୁ ମୁଁ କରିନାହିଁ, ଏଇଟା ମୋର ଟ୍ୟାମ୍ପରିଂ ହେଇଛି। ତ ମୋର ଦୁଇଟା ଦାବି ରହୁଛି ଯେ ସେ ଯେଉଁ ଡିଲରର ଯେଉଁ 22 ମାସ ଯେଉଁ ଚାଉଳ ହଡ଼ପ ହେଇଛି ମୃତ ଲୋକଙ୍କର, ତା ସିଏ ଚାଉଳ ଓ ଯେଉଁ ତହସିଲଦାରଙ୍କର ଯେଉଁ ଦସ୍ତଖତ ଟ୍ୟାମ୍ପରିଂ ହେଇଛି, ଦୁଇଟା ଯାକ ତଦନ୍ତ କରାଯାଉ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଉଗାଁ ବ୍ଲକ ଅଲଣା ପଞ୍ଚାୟତର ଯୋଗାଣ ସାମଗ୍ରୀ ହଡପ କରିଥିବା ବେଲବଣ ଏସ୍ଜି ବିରୋଧରେ ନାଉଗାଁ ବ୍ଲକ ରିପୋର୍ଟରଙ୍କ ବ୍ଲକ ଆଗରେ ଧାରଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଲଣା ପଞ୍ଚାୟତର ଯୋଗାଣ ସାମଗ୍ରୀ ବଣ୍ଟନ କରୁଥିବା ବେଲବଣ ଏସ୍ଜି ଅଲଣା ପଞ୍ଚାୟତର ସଠଳପୁର ଗ୍ରାମର କୁଇନ୍ ରାଉତଙ୍କ ଶାଶୁ ତୁଳସୀ ରାଉତ ଏବଂ ଶ୍ୱଶୁର ଭୀମସେନ ରାଉତ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ରେସନ ସାମଗ୍ରୀକୁ ତାଙ୍କର ରେସନ କାର୍ଡରୁ ନାମକୁ କଟା ନଯାଇ ତାଙ୍କ ନାମରେ ରେସନ ଉଠାଇ କୁଇନ୍ ରାଉତଙ୍କୁ ନ ଦେଇ ବେଲବଣ ଏସ୍ଜି ହଡପ କରୁଥିବା ପ୍ରତିବାଦରେ ଦେବଜ୍ୟୋତି ମହାନ୍ତି ନାଉଗାଁ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ସଠଳପୁର କୁଇନ୍ ରାଉତ ତାର ପାଲଟା ଅଭିଯୋଗ ଆଜି ବିଡିଓ, ନାଉଗାଁ ଥାନା ଆଇଆଇସି, ନାଉଗାଁ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ଶାଶୁ ତୁଳସୀ ଏବଂ ଶ୍ୱଶୁର ଭୀମସେନଙ୍କ ନାମରେ ରେସନ ସାମଗ୍ରୀ ହଡପ ହୋଇନାହିଁ। ତାଙ୍କୁ ଅଯଥାରେ ବଦନାମ କରିବାକୁ ତାଙ୍କ ନାମରେ ବାରମ୍ବାର ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶ କରାଯିବା ସହିତ ଧାରଣା ଦିଆଯାଇଛି। ଏହି ଘଟଣାକୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଅଭିଯୋଗ କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।